ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣମାନଙ୍କ ସାଙ୍ଗରେ ଭଟୁରେ ଅଥବା ବଟୁରାର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାର କି ବହୁତ ବଢ଼ିଆ କମ୍ବିନେସନ୍ ହେଇଥାଏ ଛୋଲେ ସାଙ୍ଗରେ। ଆପଣ ଦେଖିପାରୁଥିବେ, ବହୁତ ସ୍ପଞ୍ଜି, ସଫ୍ଟ ଆଉ ଫୁଲି ଫୁଲିକି ଏଇ ଯେଉଁ ବଟୁରେଟା ତିଆରି ହେଇଛି। ବଟୁରେକୁ ତିଆରି କରିବା ପାଇଁ ଅଧିକା ସମୟ ଲାଗିଥାଏ, କିନ୍ତୁ ଯଦି ଆମେ ପ୍ରପର୍ ପ୍ରୋସେସ୍ରେ ଆକୁ ତିଆରି କଲେ, ତାହେଲେ ଦୋକାନ ପରିକା ଫୁଲି ଫୁଲି ବଟୁରା ବନିକି ତିଆରି ହେଇଥାଏ। ଚାଲନ୍ତୁ, ରେସିପି ଆରମ୍ଭ କରିବା। ଗୋଟେ ଥାଳିରେ 2 ତାଟିଆ ନେଇଯିବା ମଇଦା। ବଟୁରାଟା ମଇଦାରେ ହିଁ ତିଆରି ହେଇଥାଏ। ଆଉ ମେଜରମେଣ୍ଟ ଏମିତି ଯେ ଏଇ ଯେଉଁ ତାଟିଆଟା ମୁଁ ୟୁଜ୍ କରୁଛି, ଏଇଟା ହେଉଛି 240 ଗ୍ରାମ ମଇଦାର। ସେଥିରେ ମୁଁ ମିକ୍ସ କରି ନେଉଛି ଅଧା ଟିସ୍ପୁନ୍ ଲୁଣ। ଏଇଟା ହେଉଛି ସୁଜି 2 ଟେବଲ୍ ସ୍ପୁନ୍, ଆଉ ଏଇଟା ପତଳା ବାଲା ସୁଜି। ଦୁଇ ପ୍ରକାର ସୁଜି ଆସିଥାଏ, ମୋଟା ଆଉ ପତଳା। ଏଥିରେ ପତଳା ବାଲା ସୁଜିଟାକୁ ୟୁଜ୍ କଲେ ବଟୁରାଟା ଭଲ ହୋଇଥାଏ। 1/4 ଟି ସ୍ପୁନ୍ରୁ ଟିକେ କମ୍ ଆମେ ନେଇଯିବା ଖାଇବା ସୋଡ଼ା। ସୋଡ଼ା ଜମାରୁ ବି ବେଶୀ ପକାଇବେନି। ସବୁ ସାମଗ୍ରୀକୁ ପ୍ରଥମେ ଆମେ ଗୋଳେଇ ନେବା। ଏଇ ଯେଉଁ ଖାଇବା ସୋଡ଼ା ଆମେ ୟୁଜ୍ କରିଛେ, ତା ବଦଳରେ ଆପଣ ଚାହିଁଲେ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ଛୋଟ ତାଟିଆରେ ଗୋଟେ ତାଟିଆ ଦହି ମୁଁ ଏଠି ନେଇଯାଇଛି। ଏଇଟା ବସା ଆଉ ଫ୍ରେଶ୍ ଦହି। ଦହି ଟିକେ ଟିକେ କରିକି ମଇଦା ସାଙ୍ଗରେ ମିଶାଇକି ଆକୁ ଆମେ ଚକଟି ନେବା। ବଟୁରା ପାଇଁକି ନର୍ମାଲି ସ୍ମୁଥ୍ do ଦରକାର, ବହୁତ ଟାଣ ବି ଆକୁ କରିବା ଦରକାର ନାହିଁ। ଏଥିରେ ଆମେ ସୋଡ଼ା ମିଶାଇଛେ ଆଉ ଦହି ଯେତେବେଳେ ମିଶାଇକି ଆମେ ଆକୁ ଚକଟିବା, ଏଇଟା ବହୁତ ସଫ୍ଟ ହେଇକି ତିଆରି ହେଇଥାଏ। ଛୋଟ ତାଟିଆରେ ଗୋଟେ ତାଟିଆ ଦହି ପକାଇଲା ପରେ ଯଦି ଆଉ ଦରକାର ହୁଏ, ଆପଣ ଟିକେ ନାକୁ ପାଣି ଏଥିରେ ମିକ୍ସ କରିପାରନ୍ତି। ମଇଦା ଆଉ ସବୁ ସାମଗ୍ରୀକୁ ମୁଁ ବର୍ତ୍ତମାନ ଏକାଠି କରି ନେଇଛି। ଆପଣ ଦେଖିପାରୁଥିବେ ହାତରେ କେମିତି ଏଇଟା ଲାଗିଯାଉଛି, କାରଣ ଦହି ପକାଇବା ଦ୍ୱାରା ଏଇଟା ଟିକେ ସ୍ମୁଥ୍ ହେଇଥାଏ, ମଇଦାର ଚକଟାଟା ଟିକେ ସ୍ମୁଥ୍ ହେଇଥାଏ। ଏବେ ଆମେ ମଇଦାରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ମିକ୍ସ କରିବା ଆଉ ଆକୁ ଚକଟିବା। ଆପଣ ଯଦି ଘରେ କେବେ ବ୍ରେଡ଼୍ ତିଆରି କରିଛନ୍ତି, ସେଇ ପ୍ରୋସେସ୍ରେ ବଟୁରାର ଯେଉଁ ଡୋଟା ତାକୁ ବି ଚକଟିବେ, ଦେଖିବେ ବହୁତ ବଢ଼ିଆରେ ବନିକି ବଟୁରା ତିଆରି ହେବ। ବାସ୍ ଗୋଟେ ହାତରେ ହେଉ ଅଥବା ଦୁଇ ହାତରେ ହେଉ, ଆକୁ ଭଲକି ଚକଟିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସଫ୍ଟ ହେଲା ପର୍ଯ୍ୟନ୍ତ ଚକଟିବା। ସମୟ ଚକଟିଲା ପରେ ହାତରେ ଯଦି ମଇଦା ଲାଗିଯାଉଥିବ, ଆପଣ ଆଉ ଟିକେ ତେଲ ଦେଇକି ପୁଣି ଥରେ ଚକଟି ନେବେ। ଏଇ ପ୍ରୋସେସ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଚକଟି ନେବା। 4 ମିନିଟ୍ ପର୍ଯ୍ୟନ୍ତ ଚକଟିଲା ପରେ ମଇଦାଟା ବର୍ତ୍ତମାନ ସ୍ମୁଥ୍ ହେଇଯାଇଛି। ଗୋଟେ ଜାଗା ନେଇଯିବା। ଏଇ ଯେଉଁ ଷ୍ଟିଲ୍ର ଜାଗାଟିରେ ଟିକେ ନାକୁ ତେଲ ପକାଇକି ଆକୁ ଭଲରେ ଗ୍ରୀସ୍ କରିନେବା। ଏଥିରେ ଡାଇରେକ୍ଟ ମୁଁ ମଇଦାର ଯେଉଁ ଚକଟା ଡୋଟାକୁ ରଖିବି। ତେଲ ଉପରେ ମଇଦାର ଯେଉଁ ଗୁଳାଟାକୁ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଏଇ ଯେଉଁ ଷ୍ଟିଲ୍ ଜାଗାଟିର ଚାରିପଟେ ବି ତେଲ ଲାଗିଯିବ ଆଉ ମଇଦାର ଉପରି ଭାଗ ଆଉ ତଳ ଭାଗରେ ବି ତେଲର କୋଟିଂ ଆସିଯିବ। ଏବେ ଆମେ ଆକୁ କଭର କରିବା, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ କେଉଁ ବି ଗରମ ଜାଗାରେ ରଖିନେବା। ମଇଦାର ଚକଟାଟାକୁ 5 ଘଣ୍ଟା ପରେ ମୁଁ ନେଇକି ଆସିଛି। ଭଲରେ ଏଇଟା ଏବେ ଫର୍ମେଣ୍ଟ ହେଇସାରିଛି। ଏଥିରେ ଆମେ ବଟୁରା ବନେଇକି ତିଆରି କରିବା। ପ୍ରଥମେ ଛୋଟ ଛୋଟ ଗୁଳା କରିନେବା। ଆପଣ ଯେଉଁ ସାଇଜ୍ର ବଟୁରା ବନେଇବେ, ସେଇ ହିସାବରେ ଗୁଳାଟା କରିବେ। ମୁଁ ମିଡ଼ିୟମ୍ ସାଇଜ୍ର ବଟୁରା କରିବାକୁ ଯାଉଛି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର ଗୁଳା ନେଉଛି। ଦୋକାନମାନଙ୍କରେ ବହୁତ ବଡ଼ ବଡ଼ ବଟୁରା ମିଳିଥାଏ। ଆପଣ ଯେତେବେଳେ ବାହାରେ ଛୋଲେ ଭଟୁରେ ଖାଉଥିବେ, ଦେଖିଥିବେ ଥାଳି ପରିକା ହେଇଥାଏ ସାଇଜ୍। ସେଥିପାଇଁ କି ଆର 3 ଗୁଣା ଗୁଳା ନେବାକୁ ପଡ଼େ, ଯାହାଦ୍ୱାରା କି ବଟୁରାଟା ବଡ଼ ହେଇକି ତିଆରି ହେଇଥାଏ। କିନ୍ତୁ ଆମେ ଯେତେବେଳେ ଘରେ ଛାଣୁଛେ, ଘରେ ଛୋଟ କଡ଼େଇ ଥାଏ, ଏତେ ବଡ଼ କଡ଼େଇ ତ ନଥାଏ, ସେଥିପାଇଁ ଛୋଟ ଛୋଟ କରିକି ଛାଣିବା ଭଲ ହେଇଥାଏ। ପ୍ରଥମେ ଆମେ ଗୁଳାଟାକୁ ରାଉଣ୍ଡ ସେପ୍ ଦେଇଦେବା। ରୁଟି ଗୁଳା ଯେଉଁ ସାଇଜ୍ରେ ଆମେ କରିଥାଉ, ଏଇଟା ସେଇ ସାଇଜ୍ର ଗୁଳା। ବେଲିବା ପାଇଁକି ପ୍ରଥମେ ଆମେ ଗୋଟେ ବେଲନା ପେଡ଼ି ନେଇଯିବା। ତା ଦେହରେ କିଛିଟା ଶୁଖିଲା ମଇଦା ନେଇଯିବା। ଶୁଖିଲା ମଇଦା ବଦଳରେ ଆପଣ ଚାହିଁଲେ ରିଫାଇଣ୍ଡ ତେଲରେ ବି ୟାକୁ ବେଲି ପାରିବେ, କିନ୍ତୁ ନର୍ମାଲି ଆର ଯେଉଁ ଡୋଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ କି ମୁଁ ଏଠି ଶୁଖିଲା ମଇଦା ନେଇଯାଇଛି। ଚାରିପଟୁ ସମାନ କରିକି ୟାକୁ ବେଲିବା। ବହୁତ ମୋଟା ବି କରିବାନି, ବହୁତ ପତଳା ବି କରିବାନି। ମିଡ଼ିୟମରେ ପ୍ରଥମେ ୟାକୁ ଆମେ ବେଲି ନେବା। ଯେଉଁ ପ୍ରକାର ଆପଣ ରୁଟି ବେଲୁଛନ୍ତି, ସେଇ ପ୍ରୋସେସ୍ରେ ବେଲିବା। ମଇଦା ଟିକେ ଟିକେ ଲଗାଇବା ଦ୍ୱାରା ଏଇଟା ବେଲଣା ପେଡ଼ି ଆଉ ଯେଉଁ କାଠିଟାରେ ଆମେ ବେଲୁଛେ, ସେଥିରେ ଲାଗିବନି। ଆଉ ଟିକେ ମଇଦା ଉପରେ ଲଗାଇଦେବା। ଯେଉଁ ପ୍ରୋସେସ୍ରେ ଏଇ ଯେଉଁ ବଟୁରାଟାକୁ ଆମେ ତିଆରି କରୁଛେ, ସେଇ ପ୍ରୋସେସ୍ରେ ଯେତେ ବି ଆମେ ମଇଦା ଚକଟିଛେ, ସବୁଗୁଡ଼ାକୁ ଗୁଳା କରିକି ଏମିତି ବେଲି ନେବା। ଗୋଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବଟୁରା ପାଇଁକି ଗୋଟେ ମଇଦାର ଗୁଳାକୁ ମୁଁ ବେଲି ସାରିଲି। ଏବେ ଆପଣ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ସବୁ ମଇଦାର ଗୁଳାକୁ ଆମେ ବନେଇବା।
ବଟରାକୁ ଛାଣିବା ପାଇଁ ମୁଁ ରିଫାଇଣ୍ଡ ଅଏଲ୍କୁ ଏଠି ଗରମ କରି ନେଇଛି। ତେଲଟା ବହୁତ ବଢ଼ିଆରେ ଗରମ ହେଇସାରିଛି। ଯେତେବେଳେ ତେଲଟା ଭଲରେ ଗରମ ହେବ, ସେତେବେଳେ ଆପଣ ଛାଣିବା ପାଇଁକି ବଟରାକୁ ପକାଇବେ। ଯଦି କମ୍ ଗରମ ଥିବ, ତାହେଲେ ବଟରାର ଯେଉଁ ଆମେ ସୋଡ଼ା ପକାଇଛେ, ସେଇଟା ଅଧିକା ତେଲକୁ ସୋକ୍ କରିନେବ ଆଉ ବଟରଟା ତେଲିଆ ହେଇଗଲେ ଖାଇବା ପାଇଁକି ଭଲ ଲାଗିବନି। ସେଥିପାଇଁକି ତେଲଟା ଭଲ କି ଗରମ ହେଲା ପରେ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିକି ଆପଣ ସେଥିରେ ବଟରାକୁ ପକାଇ ଛାଣି ନେବେ। ଆଉ ଗୋଟେ ଦେଢ଼ ମିନିଟ୍ ପରେ ତା'ର ସାଇଡ଼୍ଟାକୁ ଚେଞ୍ଜ କରିବେ। ଯେତେବେଳେ ଏଇଟା ଭଲରେ ଫ୍ରାଏ ହେଇଯିବ, ସେଟାକୁ ଆମେ ତେଲରୁ କାଢ଼ି ନେବା। ବଟରାଟା ଫ୍ରାଏ ହେଇସାରିଛି, ଆର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ଆମେ କଡ଼େଇରୁ ଆକୁ କାଢ଼ିକି ନେଇଯିବା। ସେମ୍ ପ୍ରୋସେସ୍ରେ ବାକି ଯେଉଁ ବଟରା ଅଛି, ତାକୁ ବି ଆମେ ଫ୍ରାଏ କରିବା। ବଟରା ବର୍ତ୍ତମାନ ତିଆରି ହେଇସାରିଛି। ଏଇଟା ବହୁତ ବଢ଼ିଆରେ ବନେଇକି ତିଆରି ହେଇଛି ଆଉ ସଫ୍ଟ ବି ହେଇଛି। ଗୋଟାକୁ ମୁଁ ଚିରିକି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ସୋଡ଼ା ଏଥିରେ ପକାଇଥିବାରୁ ଆଉ ଗରମ ତେଲରେ ଆମେ ଛାଣିଥିବାରୁ ଭିତର ପର୍ଯ୍ୟନ୍ତ ଏଇଟା ଭଲରେ ଫ୍ରାଏ ହେଇଛି। ଆପଣ ଦେଖିପାରୁଥିବେ ଆଉ ଭିତରଟା କେତେ ବଢ଼ିଆରେ ହେଇଛି, ଫୁଲିକି ରହିଛି। ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ବଟୁରା ଘରେ ବନାନ୍ତୁ, ଦେଖିବେ ବଢ଼ିଆରେ ବନେଇକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।